आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରା, 7 ଦିନ ପରେ ତମ ବାହାଘର ହବାକୁ ଯାଉଛି, ତମେ ତ ଖୁସି ହବା କଥା, କଣ ହେଇଛି?
ଭାଉଜ, ମୁଁ ସତରେ ବହୁତ ଖୁସି ଅଛି, କିନ୍ତୁ ଏ ଖୁସି ସହିତ ନା ମୋ ମନରେ ଏ କଥା ବି ଅଛି ଯେ ଆଉ 7 ଦିନରେ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ଚାଲିଛି। ଏଇ କଥାଟା ନା ମୋ ମନକୁ ବହୁତ କଷ୍ଟ ଦଉଛି। ବାସ୍ ବାସ୍, ସେଇଥିପାଇଁ ମୁଁ ଏଇଠି ବସିକି କାନ୍ଦୁଥିଲି।
ଶୁଭ୍ରା, ତମେ ସତ କହୁଛ ନା? ତମେ ସତରେ ଭାସ୍କରଙ୍କୁ ପସନ୍ଦ କରୁଛ ତ?
ସେମାନେ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି ବୋଲି ତମ ଆଗରେ ମାନିଛନ୍ତି କି?
ହଁ, ମାନିଲେ।
ମୁଁ ଆଗ ଏ ମିଠା ନେଇକି ଭାସ୍କରଙ୍କୁ ଦେଇ ଦେଇକି ଆସେ।
ଏବେ ବାହାଘର ଯେମିତି ବିନା ଅସୁବିଧାରେ ହେବ, ସେଇଟା ତମ ରେସ୍ପନ୍ସିବିଲିଟି।
ତମେ ପୁରା ନିଶ୍ଚିନ୍ତ ରୁହ, ଏ ବାହାଘରେ କିଛି ବି ଅସୁବିଧା ହବନି।
ଆଜିର ଏ ଘଟଣା ପରଠାରୁ ମୁଁ ନିଶ୍ଚିନ୍ତ ହୋଇ ରହିପାରିବିନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଦିନ ଭିତରେ ଶୁଭ୍ରା ଆଉ କାହାକୁ ଭଲ ପାଉଛି ବୋଲି ମୁଁ ଜାଣିପାରିଲି, ଅଥଚ ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲ ନା। ଜାଣିକି ବି ମୋ ଆଗରେ ଲୁଚେଇବା ପାଇଁ ଚେଷ୍ଟା କରୁଥିଲ। ତମେ ଏମିତି କିଛି ପ୍ଲାନ୍ କରୁନଥିଲ ତ, ମୋ ଠାରୁ ସବୁ ଟଙ୍କା ନେଇସାରିଲା ପରେ ତମ ଭଉଣୀର ବାହାଘର ଆଉ କାହା ସହିତ କରେଇ ଦେଇଥାନ୍ତ?
ଆରେ ନା ନା, ତମେ ଏମିତି କେମିତି କହିପାରୁଛ? ମୁଁ ସତ କଥା କହୁଛି, ଏ ବିଷୟରେ ମୁଁ ଆଗରୁ ବିଲକୁଲ ବି ଜାଣିନଥିଲି।
ଶୁଣ, ଗୋଟେ କଥା ମନେ ରଖ, ଏ ବାହାଘର ହେଇଗଲେ ମୋତେ ଶୁଭ୍ରା ମିଳିଯିବେ ଆଉ ତମକୁ ତମ ଟଙ୍କା। ଆଜିଠାରୁ ସବୁ କାମ ସତର୍କ ସହିତ କରୁଥାଅ।
ଭାସ୍କର ଆଦର୍ଶକୁ ଏସବୁ କ'ଣ କହୁଛନ୍ତି? ସେ ତ ସବୁବେଳେ ହସି ହସି କଥା ହଉଥିଲେ, ହେଲେ ଏବେ ଥ୍ରେଟନ୍ କଲା ପରି କାହିଁ କଥା କହୁଛନ୍ତି?
ଏମିତିରେ ବି ତମେ ମୋତେ ବହୁତ ଭଲ ଭାବରେ ଜାଣିଛ।
ଆରେ ହଁ, ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି, ସେଇଥିପାଇଁ ତ ମୁଁ ମୋ ସାନ ଭଉଣୀ ଶୁଭ୍ରାର ଦାୟିତ୍ୱ ତମ ହାତରେ ଦେଲି। ଗୋଟେ କଥା ଜାଣିଛ ଭାସ୍କର, ମୁଁ ଶୁଭ୍ରାକୁ ବହୁତ ଭଲ ପାଏ। କେବଳ ମୁଁ ନୁହଁ, ଆମେ ଦୁଇ ଭାଇ ଯାକ ଶୁଭ୍ରାକୁ ବହୁତ ଭଲ ପାଉ। ଆଉ ଆଜି ପର୍ଯ୍ୟନ୍ତ ଏଇଆ ଚେଷ୍ଟା କରି ଆସିଛୁ କି ଆମ ସାନ ଭଉଣୀକି ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ। ଆଉ ଆଜି ପରଠୁ ଏ ଦାୟିତ୍ୱ ତମର। ତମେ ଦୟାକରି ଶୁଭ୍ରାକୁ ଯେମିତି କୌଣସି କଥା ପାଇଁ ହର୍ଟ ନ କର।
ଆଦର୍ଶଙ୍କ କଥା ହଠାତ୍ ଏମିତି ବଦଳିଗଲା କାହିଁକି? ଆଚ୍ଛା, ଆଉ କିଏ ବୋଧେ ଏଠାକୁ ଆସିଛନ୍ତି। ଆରେ ହଁ ହଁ ଆଦର୍ଶ, ତମେ ନିଶ୍ଚିନ୍ତରେ ରୁହ, ତମ ଭଉଣୀର କେବେ କୌଣସି ବି ଅସୁବିଧା ହବନି।
ବାସ୍, ସେତିକି ଦରକାର। ଆରେ ଦେଖ, ଭାଉଜ ବି ଆସିଗଲେଣି। ଆରେ ସେ ବୋଧେ ତମ ପାଇଁ ମିଠା ନେଇକି ଆସିଛନ୍ତି।
ନିଅ, ଏଇଟା ତମ ପାଇଁ।
ଏସବୁ କ'ଣ ଦରକାର ଥିଲା?
ଖାଉନ ଗୋଟେ।
କ'ଣ ଦରକାର ଥିଲା ମାନେ? ତମେ କ'ଣ ଆମ ଘରକୁ ଆସିକି କିଛି ନ ଖାଇକି ଚାଲିଯିବ କି? ତମେ ଜଣ କଥା ହଉଥିଲ ତ ମୁଁ ସେଥିପାଇଁ ରୁମକୁ ହିଁ ମିଠା ନେଇ ଆସିଲି। ନିଅ, ତମେ ମାନେ କଥା ହୁଅ, ମୁଁ ଆସୁଛି।
ଯାହା ହଉ, ମୁଁ ଠିକ ସମୟରେ ରେଖାଙ୍କୁ ଏଠି ଦେଖିଦେଲି, ନହେଲେ ସିଏ ଆମର ସବୁ କଥା ଶୁଣି ଦେଇଥାନ୍ତେ।
ଆଜି ମୋତେ ଭାସ୍କରଙ୍କର ବ୍ୟବହାର ବହୁତ ବଦଳିଲା ପରି ଲାଗିଲା। ବାହାଘର ପରେ ଶୁଭ୍ରା ତାଙ୍କ ସହିତ ଖୁସିରେ ରହିପାରିବେ ତ? ଶୁଭ୍ରା,
ଭାଉଜ, ତମେ ଆସିଛ କି?
କ'ଣ ହେଇଛି ଶୁଭ୍ରା? ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ଏମିତି ରୁମ୍ରେ ମନ ଦୁଃଖ କରିକି ବସିଛ ଯେ? ଶୁଭ୍ରା, 7 ଦିନ ପରେ ତମ ବାହାଘର ହବାକୁ ଯାଉଛି, ତମେ ତ ଖୁସି ହବା କଥା। କ'ଣ ହେଇଛି?
ଭାଉଜ, ମୁଁ ସତରେ ବହୁତ ଖୁସି ଅଛି, କିନ୍ତୁ ଏ ଖୁସି ସହିତ ନା ମୋ ମନରେ ଏ କଥା ବି ଅଛି ଯେ ଆଉ 7 ଦିନରେ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି। ଏଇ କଥାଟା ନା ମୋ ମନକୁ ବହୁତ କଷ୍ଟ ଦଉଛି। ବାସ୍ ବାସ୍, ସେଇଥିପାଇଁ ମୁଁ ଏଇଠି ବସିକି କାନ୍ଦୁଥିଲି।
ଶୁଭ୍ରା, ତମେ ସତ କହୁଛ ନା? ତମେ ସତରେ ଭାସ୍କରଙ୍କୁ ପସନ୍ଦ କରୁଛ ତ? ଦେଖ ଶୁଭ୍ରା, ଆମେ ତମ ବାହାଘର ଭାସ୍କରଙ୍କ ସହିତ କରିବା ପାଇଁ ଏଥିପାଇଁ ରାଜି ହେଲୁ କାହିଁକି ନା ଆଦର୍ଶ ଭାସ୍କରକୁ ତମ ପାଇଁ ବାଛିଛନ୍ତି, କିନ୍ତୁ ଆମଠୁ ଅଧିକ ତମେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛ, ତମେ କଥା ହେଇଛ। ତ ତମକୁ କ'ଣ ଲାଗୁଛି, ଭାସ୍କରଙ୍କୁ ବାହା ହେଇକି ତମେ ଖୁସିରେ ରହିପାରିବ ନା?
ଆଙ୍କ ସହିତ ତମର ସମ୍ପର୍କ କ'ଣ? ଆରେ ପଚାରୁଛୁ ପରା, ଆରେ କୁହ ସମ୍ପର୍କ କ'ଣ?
କୁହ ଶୁଭ୍ରା, ତମେ ଏଇ ବାହାଘରରେ ସତରେ ଖୁସି ଅଛ ତ?
ଭାଉଜ ମତେ ଏତେ କରିକି ଏ କଥା ପଚାରୁଛନ୍ତି, ମୁଁ ତାଙ୍କୁ ସୁନୀଲଙ୍କ ବିଷୟରେ କହିଦେବି କି?
ଆରେ କାନ୍ଦନି, ତମେ ମତେ ଦେଇଥିବା କଥା ଯଦି ତମେ ରଖିବ ତାହେଲେ ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବି।
ଭାଉଜ, ମୋର ଏ ବାହାଘରରେ କୌଣସି ଆପତ୍ତି ନାହିଁ। ଆଉ ଏମିତିରେ ବି ଭାସ୍କର ଜଣେ ବହୁତ ଭଲ ପିଲା, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ମୁଁ ତାଙ୍କୁ ବାହା ହେଇକି ବହୁତ ଖୁସିରେ ରହିବି। ବାସ୍, ତମ ସମସ୍ତଙ୍କୁ ଛାଡ଼ିକି ଯିବାର ଦୁଃଖ ମୋ ଆଖିରେ ଲୁହ ନେଇ ଆସୁଛି।
ଏତେ ସବୁ କଥା ଶୁଣିଲା ପରେ ବି ମୁଁ ଶୁଭ୍ରାଙ୍କ କଥାରେ ବିଶ୍ୱାସ କାହିଁ କରିପାରୁନି?